ସନ୍ଧ୍ୟା ସମୟ ଆସିଲା, ବର୍ଷା ହେବାର ସମ୍ଭାବନା, ତେଣୁ ପ୍ରାର୍ଥନା ବି କରନ୍ତୁ। ଦେଖୁଛନ୍ତି ପାର୍କରେ ଯେମିତି ଲୋକ ଗହଳି ଲାଗିଥାଏ, ତ ମଣ୍ଡଳୀର ଛାତ ଢଳେଇ ପାଇଁ ଲୋକଙ୍କ ଗହଳି ଲାଗି ରହିଛି। ମେଘ ବି ଚାଲି ଆସୁଛି, ତ ଗାଇବା ବାପଟିଷ୍ଟ ମଣ୍ଡଳୀ ଛାତ ଉପରେ ହିଁ ମେଘ ଦେଖାଯାଉଛି। ତ ନିଶ୍ଚୟ ପ୍ରଭୁ ଦୟା କରିବେ। ପ୍ରାୟ କାମଟି ସରି ଆସୁଛି ଆପଣମାନଙ୍କ ପ୍ରାର୍ଥନାରୁ। ଆଉ ଆପଣମାନେ ଦେଖୁଛନ୍ତି, ସୁଦୂର ଛେଲିଗଡ଼ ଗ୍ରାମରୁ ଆସିଛନ୍ତି ଆଉ ପ୍ରପର ଗାଇବା ଲୋକ, କିନ୍ତୁ ନିଜ ଗ୍ରାମକୁ, ନିଜର ମାତୃଭୂମିକୁ ଏତେ ସ୍ନେହ ଦେଖି ଆସିଛନ୍ତି। ଆମର ରୋଶନ କାଉଁରୀ, ସେ ପଦେ କହିବେ କାମଟି କେମିତି ଲାଗିଲା ଆଜିର ପ୍ରଭୁଙ୍କ ଅନୁଗ୍ରହରୁ।
ପ୍ରଭୁଙ୍କର ଅନୁଗ୍ରହ କାମଟି ସମାପ୍ତ ହେବା ପାଇଁ ଆସୁଛି, କିନ୍ତୁ ବର୍ଷା ପାଗ ଯେମିତି କରିଛି।
ନିଶ୍ଚୟ ବର୍ଷା ବି ଆମକୁ କିଛି କରିପାରିବ ନାହିଁ। ପ୍ରଭୁ ଦୟା କଲେ ଯେମିତି ହେଲେ କାମ ସମାପ୍ତି ହେବ। ଅଳ୍ପ କିଛି ବାକି ରହିଛି, ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, କାମଟି ବର୍ତ୍ତମାନ ସରି ଆସିଲା। ନିଶ୍ଚୟ ପ୍ରଭୁ ଦୟା କରିବେ। ଲୋକମାନେ ଅସ୍ତବ୍ୟସ୍ତ ହେବା ଭିତରେ ମଧ୍ୟ ପ୍ରଭୁ ଦୟା କରିବେ, ବର୍ଷାକୁ କିଛି ସମୟ ରଖିବେ। ବର୍ଷା ହେଲେ କାଳେ ପାଣି ନୂଆ ସ୍ଲାବ୍ ପଟେ ଗଡ଼ିଯିବ, ସେଥିପାଇଁ ବାଲି ବି ରଖାଯାଉଛି। ସାଇଡ୍। ବର୍ଷା ପାଇଁ ବ୍ୟସ୍ତ, କାରଣ କାମଟି ସରି ଆସିବା ବେଳେ ହଠାତ୍ ପବନ, ପୁଣି କିଛି ବର୍ଷା ପଡ଼ୁଛି। ତ ଅବଶ୍ୟ ସରି ଆସିଛି କାର୍ଯ୍ୟଟି, ନିଶ୍ଚୟ ପ୍ରଭୁ ଦୟା କରିବେ। ଆପଣମାନେ ଦେଖୁଛନ୍ତି ବର୍ଷା ପାଇଁ କେତେ ତରବରରେ ପ୍ରତ୍ୟେକ ଗାଇବା ବାପଟିଷ୍ଟ ମଣ୍ଡଳୀର ଯୁବକ, ପୁଣି ଅନ୍ୟାନ୍ୟ ଗ୍ରାମରୁ ଆସିଥିବା ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ବର୍ଷା ହେବା ସ୍ଥଳେ ବି ଆଉ ଅଳ୍ପ କିଛି କାମ ବାକି ରହିଛି। ନିହାତି ପ୍ରଭୁ ଦୟା କରିବେ। ଅବଶ୍ୟ ସେଫ୍ଟି କରାଯାଉଛି ତିରପାଲ ଦ୍ୱାରା ଗଡ଼େଇକି ଚର୍ଚ୍ଚର ସେଇ ଛାତ ଢଳେଇ କାମକୁ। ତ ଅଳ୍ପ କାମ ବାକି ରହିଲା ପ୍ରାୟ। ଦେଖନ୍ତୁ, କାମ ସରିଯାଇଛି ପ୍ରଭୁଙ୍କ ଅନୁଗ୍ରହ। ତେଣୁ ପ୍ରଭୁଙ୍କୁ ଆମେ ପ୍ରତିଟି ପରିସ୍ଥିତିରେ ଧନ୍ୟବାଦ ଦେବା। ପ୍ରଭୁ ସେତିକି ସମୟ ଆଉ ଆମମାନଙ୍କ ପାଇଁ ଦୟା କଲେ ଯେ ଆମମାନେ ସ୍ଲାବଟି ପକାଇବାକୁ ପାରିଲୁ। ତ thanks for to my Heavenly Father God who has created us. Thank you, Jesus. Hallelujah. ଦେଖୁଛନ୍ତି, ବର୍ଷାରେ ବି ମଣ୍ଡଳୀ କେତେ ନିଜ ମଣ୍ଡଳୀ ଗୃହକୁ, ଉପାସନା ଗୃହକୁ ସଜାଡ଼ିବା ପାଇଁ ଚେଷ୍ଟିତ। ନିଶ୍ଚୟ ଆପଣମାନେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ବି ଦୟା କଲେ, ତେଣୁ ଆଜି ଏତେ ବଡ଼ କାମ ହୋଇପାରିଛି। କାରଣ ନ୍ୟୁଜ୍ ହିସାବରେ ଦେଖିବାକୁ ଗଲେ ଆଜି ସନ୍ଧ୍ୟାରୁ ବର୍ଷା ରହିଛି, ତଥାପି ବି ପ୍ରଭୁ ସାହାଯ୍ୟ କଲେ। ବର୍ଷା ହେଉଛି କିନ୍ତୁ ଛାତ କାମ ଚାଲିଛି, ଅଳ୍ପ କିଛି ବାକି ରହିଲା। ଦେଖୁଛନ୍ତି ଆପଣମାନେ, କେତେ ଆଗ୍ରହର ସହିତ ପ୍ରତ୍ୟେକ ଯୁବକ ଲାଗି ପଡ଼ିଛନ୍ତି। କାମ ସରିଯାଇଥିଲେ ତଥାପି ବି ବର୍ଷା ଯେତେବେଳେ ହେଲା, ସେଇ ଛାତ ଢଳେଇ କାର୍ଯ୍ୟ କରାଯାଇଥିବା କିଛି ଅଂଶକୁ ଟେଣ୍ଟ ଦ୍ୱାରା, ତିରପାଲ ଦ୍ୱାରା ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଯେପରିକି ଆମର ଘର ହେଇଛି, କାଳେ ପାଣି ଜମିଗଲେ ନିହାତି ଲିକ୍ ହେବାର ସମ୍ଭାବନା ବି ରହିଛି। ସେଥିପାଇଁ ଭୟରେ ତାହା କରାଯାଉଥିଲା। ଦେଖନ୍ତୁ, ମ୍ୟାଚିଂ ଶାଢ଼ୀ ପିନ୍ଧି କେତେ ଆରାମର ସହିତ ଆଉ ମଜା ଉଠାଉଛନ୍ତି। ଏ ଥିଲା କିଛି ସମୟ ପୂର୍ବର ଦୃଶ୍ୟ, ଯାହା ବର୍ଷା ହେବା ଆଗରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମ ଯୁଗେ ଯୁଗେ ଧନ୍ୟ, ସ୍ତୁତି, ଆରାଧନା ହଉ।
କାରଣ ଦୀର୍ଘ ଦିନ ଧରି ତାଙ୍କ ନିକଟରେ ପ୍ରାର୍ଥନା କରୁଥିବା ସକାଶୁ ସେ ପ୍ରାର୍ଥନା ଶୁଣିଛନ୍ତି। ଅବଶ୍ୟ ସମାପ୍ତି ସମୟରେ ଅଳ୍ପ କିଛି ବର୍ଷା ଦେଲେ, ତଥାପି ଆମମାନଙ୍କୁ ଦୟା କଲେ। ଉତ୍କଳ ଗାଇବା ବାପଟିଷ୍ଟ ମଣ୍ଡଳୀର ଛାତ ଢଳାଇ କାର୍ଯ୍ୟରେ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ସହାୟତା କରି ପରିସମାପ୍ତି ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥିବାରୁ ତାହାଙ୍କ ନାମ ଧନ୍ୟ। ଆମେନ୍।